ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଛି, ଏବେ ମୁଁ ଉଠି ଯାଇଛି। ମୋତେ ବହୁତ ଜୋରରେ ଥଣ୍ଡା, ଦେହ ପୁରା ଖରାପ। ଏବେ 8ଟା ବାଜିଲାଣି। ମୁଁ ଡେରିରେ ଉଠିଛି, କାହିଁକିନା ମୋତେ ଯେହେତୁ ଥଣ୍ଡା ହେଇଯାଇଛି, ମୁଁ ଏତେ ସକାଳୁ ଗାଧେଇ ପାରୁନି। ଏବେ କେହି ଉଠି ନାହାନ୍ତି, ଖାଲି ସବୁ ପରି ବାପି ଉଠି ଯାଆନ୍ତି ତ ଉଠି ଯାଇଛନ୍ତି। ଡୁଗୁ ଉଠି ଯାଇଛି। ଲାଲା, ଡୁଗୁ ଏବେ ଉଠିକି ବସିଛି। ମଶାରୀ ଭିତରେ ଦିଦି ଆଉ ଡାଡାକୁ ଉଠଉଛି। ଏମିତି ଗୋଡ଼ରେ ବସିଲା, ଗୋଡ଼ରେ ଏମିତି ଭର୍ତ୍ତି କଲା ପରେ ଷ୍ଟାର୍ଟ। ଦେଖନ୍ତୁ, ମୁଁ କିଛି ଟ୍ରେନିଂ ନେଇନି କି ଗୋଟେ ପ୍ରପର୍ ଟ୍ରେନର୍ ଭଳି ଏକ୍ସରସାଇଜ୍ କରୁଛି, ମୁଁ ସେ କଥା କହିବିନି। ମୁଁ ଯେତିକି ବି ଶିଖିଛି, ମୋ ନିଜର ବଡ଼ିର ରିଲାକ୍ସ ପାଇଁ ମୁଁ ଏକ୍ସରସାଇଜ୍ କରେ। 10-15 ମିନିଟ୍ରେ ବି ମୋର ଟିକେ ନିଶ୍ୱାସ ଜୋର ଜୋରରେ ଯାଏ ଆଉ ମୋତେ ଲାଗେ ବ୍ଲଡ଼ ସର୍କୁଲେସନ୍ ଜୋରସେ ହେଉଛି। ଟିକେ ଅଳ୍ପ ଟିକେ ମୋ ଯେଉଁ ଅଣ୍ଟା ଫଣ୍ଟା ବିନ୍ଧୁଥିଲା, ସେଥିରୁ ରିଲାକ୍ସ ଲାଗେ, ମୋତେ ଭଲ ଲାଗେ। ତ ମୋ ନିଜ ବଡ଼ି ପାଇଁ ମୁଁ ଏକ୍ସରସାଇଜ୍ କରୁଛି, କାହିଁକିନା ଏକ୍ସରସାଇଜଟା ନିହାତି ଜରୁରୀ ସବୁ ମଣିଷ ପାଇଁ। ମୋଟା ପତଳା ହେବା ପାଇଁ ନୁହେଁ, ସୁସ୍ଥ ରହିବା ପାଇଁ ବି ନିହାତି ଜରୁରୀ। ଏବେ ଡୁଗୁ ଉଠିକି ବାପି ଟିଭି ଦେଖୁଛନ୍ତି, ଚାହା ପିଉଛନ୍ତି, ତାଙ୍କ ପାଖେ ବସିଛି। ମୋ ପାଣି ଗରମ ହେଇଗଲାଣି, ମୁଁ ଯାଉଛି ଗାଧେଇବି। ଏକ୍ସରସାଇଜ୍ ପାଇଁ ମୁଁ କଥା କହିପାରୁନି, ଏତେ ଜୋରରେ ମାନେ ସାଉଣ୍ଡ ହେଉଛି। ଏବେ ଯାଉଛି ଗାଧେଇବି। ଭାବୁଛି ମୋ ଡେଲି ବ୍ଲଗିଂ ଆପଣଙ୍କୁ ଡେଲି ଦୈନନ୍ଦିନ ଜୀବନରେ ଯାହା ଯାହା ଘଟୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଭାବୁଛି ଭଲ ଲାଗିବ। ସବୁବେଳେ ସମ୍ଭବ ହେଇପାରିବ ନାହିଁ, ମୁଁ ଜାଣିନି, କାହିଁକିନା ଆମ ଫ୍ୟାମିଲି ମେମ୍ବର କିଛି ଏମିତି ଅଛନ୍ତି ଯେଉଁମାନଙ୍କୁ ଲାଗୁଛି ଯେ ଏସବୁ ବେକାର ଜିନିଷ। ଗୋଟେ ବୋହୂ ବାହାରକୁ ଯାଇ ଜବ୍ କରିବାଟା ସେଇଟା ବହୁତ ଭଲ ଜିନିଷ। ତାକୁ ଦେଖିଲନି କ'ଣ କଲା ନ କଲା। କିନ୍ତୁ ଯଦି ଘରେ ଜଣେ ଗୋଟେ ବ୍ଲଗର୍ ହେଉଛି, ତ ସେଥିରେ ଡେଲି ଡେଲି ନିଜେ ମୋବାଇଲରେ ଅନ୍ୟମାନଙ୍କ ବୋହୂକୁ ଦେଖୁଛନ୍ତି, କିନ୍ତୁ ନିଜ ବୋହୂ ଯଦି ସେଇଟା କଲା, କେଉଁ କାରଣ ପାଇଁ ସେମାନେ ଅପୋଜ୍ କରୁଛନ୍ତି ମୁଁ ଜାଣିନି। ଅପୋଜ୍ ଯଦିଓ ନୁହଁ, ମୋତେ ମାନେ ତାଙ୍କ ଇଣ୍ଟେନସନ୍ ଟୋଟାଲି ନାହିଁ, କିନ୍ତୁ ଯେଉଁ ଟାଇପ୍ର ବ୍ୟବହାର ସେଗୁଡ଼ାକ ମାନେ ହଁ ନୁହେଁ ବି ନାହିଁ ନୁହେଁ ବି। ତ ଚାଲନ୍ତୁ, ସେସବୁ ବେକାର କଥା ମୁଁ ଶୁଣିବାକୁ ଚାହୁଁନି। ଆପଣମାନଙ୍କ ଭଲ ପାଇବା ହିଁ ତାଙ୍କମାନଙ୍କ ମୁହଁ ଚୁପ୍ କରିପାରିବ। ମୁଁ ଦିନେ ସମୟ ହେଲେ ମୋ ମନର ଦୁଃଖ ୟୁଟ୍ୟୁବ୍ ସହିତ ଜଡ଼ିତ ଆପଣମାନଙ୍କ ପାଖକୁ ନିଶ୍ଚୟ ନେଇ ଆସିବି। ଆଜି ନୁହେଁ, ମୁଁ ୱାନ୍ ଇୟର୍ ହେଲାଣି ଚ୍ୟାନେଲ୍ ଖୋଲିକି, କ'ଣ ପାଇଁ କାମ କରିପାରୁନି। ହାଲତ ଦେଖୁଥିବେ, ବାସନ ଫାସନ ମଜା ହେଇକି ରାତିରେ ଉବୁଡ଼େଇଛି। ଯାଉଛି, ଏଠି ପାଣି ଫୁଟୁଛି, ଯାଉଛି ଗାଧେଇକି ଆସିକି ଜଲ୍ଦି ଜଲ୍ଦି ରଖିବି, ଚାହା କରିବି। ଦେଖିବେ ମୋର କେତେ କାମ ସକାଳୁ। ଏବେ ମୁଁ ଗାଧେଇକି ପଳେଇ ଆସିଲି, ଏବେ ଘର ଓଳା ହବ। ଡାଲି ବସିବ, ଭାତ ବସିଗଲା। ଡାଲି ବସିଛି, ଏପଟେ ଗରମ ପାଣି ବସିଛି। ଲୁଗାପଟା ସଫା ହେଉଛି ଆଉ। ଆଜି ପୁରା ପ୍ରବଳ କାମ ହେଇଗଲା, ପୁରା ମୁଣ୍ଡ ଖରାପ। କୁହନ୍ତିନି, ମୋର ଡେଲି ସକାଳୁ ମୁଁ 11ଟା ପର୍ଯ୍ୟନ୍ତ ପୁରା ପେଶି ହେଇଯାଉଛି। ଯେଉଁମାନେ ମୋ ଭଳିଆ ଟାଇମ୍ ବିତଉ, ମାନେ ଯେଉଁମାନେ ମୋ ସମୟ ଦେଇ ଗତି କରୁଥିବେ, ଛୋଟ ଛୋଟ ଛୁଆ ଥିବେ, ଘରେ ସବୁ କାମ ଥିବ, ଆଉ ଖାସ କରି ଗୋଟେ ବୋହୂ ହେଇଥିବେ, ସେମାନେ ଠିକ୍ ଜାଣିପାରୁଥିବେ। ଅନ୍ୟମାନଙ୍କୁ ତ ନହେଲେ ମିଛ ଲାଗିପାରେ, ଅବିଶ୍ୱାସ ଲାଗିପାରେ। ବିଶ୍ୱାସ କରିବେନି, ସକାଳେ ଯେତେ ସକାଳୁ ଉଠିଲେ ବି ସକାଳେ ଖାଇବା ପିଇବା, ଚାହା ଜଳଖିଆ ସହିତ 11ଟା ବେଳକୁ ମୋ ହଜବେଣ୍ଡ ଅଫିସ୍ ଯିବେ। ରୋଷେଇବାସ ତାଙ୍କ ସହିତ, ତାଙ୍କ ପାଇଁ ହେବା ସହିତ ଠିକ୍ 10ଟାରେ ଝିଅର କ୍ଲାସ୍ ଷ୍ଟାର୍ଟ ହେଇଯିବ। 10ଟାରେ ସେ କ୍ଲାସ୍ କରିବ, 10ଟା ମାନେ 11ଟାରେ ସେ ଅଫିସ୍ ଯିବେ, 10ଟାରେ ଝିଅ କ୍ଲାସ୍ କରିବ। ତାମାନେ ମୋତେ 10ଟା ସୁଦ୍ଧା ଘରର ସବୁ କାମ ଫିନିଶ୍ କରିବାକୁ ପଡ଼ିବ, ନହେଲେ ମୋତେ ଘଣ୍ଟେ ଦେଢ଼ ଘଣ୍ଟା କ୍ଲାସ୍ରେ ବସିବାକୁ ପଡ଼ିବ। ଛୋଟ ଛୁଆ ଏଲକେଜିରେ ପଢ଼ୁଛି, ତ ସିଏ ମୁଁ ନ ରହିଲେ ସେ କିଛି ତ କରିପାରିବନି ନା। ବାର ବାର ଡାକୁଥିବ, "ମାମା, ମାମା।" କେଉଁ କପି କ'ଣ ବି ସେ ଠିକ୍ସେ ଜାଣିପାରୁନି। ତ ଆଜି ଭାତ ଦେଖିଥିବେ ଆପଣମାନେ, ଭାତ ଡାଲି ବସେଇଥିଲି, ତାପରେ ବନ୍ଧାକୋବି ତରକାରୀ ହେଲା। ମୁଁ ଆଉ ସୁଟିଂ କରିପାରୁନି, ପ୍ରବଳ କାମ। ମା ଗଲେ ଛାତ ଉପରେ ଝଡ଼ାଝଡ଼ି କଲେ, ତାଙ୍କ ଗୋଡ଼ଟା ବି ଫ୍ରାକ୍ଚର୍ ହେଇଯାଇଛି, ସେଥିରେ ବି ସେ ତାଙ୍କୁ ଟିକେ କ୍ଲିନ୍ ବହୁତ ପସନ୍ଦ। ମୋ ଛୁଆ ଦୁଇ ଜଣ ହଇରାଣ କରୁଛନ୍ତି ବୋଲି ମୁଁ କରିପାରୁନି। ଗୋଟେ ଜଣେ ଆସୁଛନ୍ତି କାମ କରିବାକୁ, କିନ୍ତୁ ତାପରେ ବି ମାଆଙ୍କୁ ଯେତେବେଳେ ଯେଉଁଠି ଅଳିଆ ଦେଖାଗଲା, ସେ ଲାଗନ୍ତି ସେ କାମରେ, ଆଉ ଅନ୍ୟମାନେ ବି ନ କଲେ ଚିଡ଼ଚିଡ଼ି ହୁଅନ୍ତି। ସେ ଗଲେ ଉପର ପରିଷ୍କାର କଲେ, ତାପରେ ତଳ ମୁଁ ଓଳେଇଲି। ଆସିଲା ପରେ ରୋଷେଇ ହେଇଯାଇଥାଏ, ମୁଁ ଓଳେଇଲି, ତାପରେ ପୋଛା ହେଲା। ଆମେ ବାଡ଼ିରେ ପୋଛିଥିଲୁ, କାହିଁକିନା ଯିଏ ପୋଛୁଛନ୍ତି ସେ ଭଲସେ ବେଳେବେଳେ ପୋଛୁଛନ୍ତି, ପୁଣି ଥରେ ଥରେ ଦିନେ ଛାଡ଼ି ଯେଉଁ ସପ୍ତାହକୁ ଦୁଇଥର ପୋଛୁଛନ୍ତି, ତ ଭଲରେ ହଉ, ଛାଡ଼ୁଛି ନ ଛାଡ଼ୁଛି, ଆମେ ମଝିରେ ମଝିରେ ଆମ ଘରର କେୟାର ନ ନେଲେ କେମିତି ହେବ? ତ ଏମିତି ମାନେ କୁହନ୍ତୁନି କି ହଇରାଣ।
ଏବେ ଆସିକି ମୁଁ ବସିଲି ଜଷ୍ଟ, ମୋ ମୁଣ୍ଡ ଜୋରସେ ବଥା ହେଉଛି। ରୋଷେଇ ସରିଗଲା ଫାଇନାଲି, ଗ୍ୟାସ୍ ସ୍ଲାବ୍ ପୋଛିଦେଲି। ସବୁ ଖାଇଲୁ ଆଜି ଆମେ ବହୁତ ଲେଟ୍ରେ, 1:30ରେ ଆମେ ଖାଇଥିବୁ। ଆମ ବାପି ମାନେ ମୋ ଶ୍ୱଶୁର, ସେ ରୁଟି ଖାଆନ୍ତି ସବୁବେଳେ ଦ୍ୱିପହରେ। ତାଙ୍କର ରୁଟି, ବନ୍ଧାକୋବି ତରକାରୀ, ଡାଲି, ଗାଣ୍ଠିଆ। ଆମେ ଭାତ, ଡାଲି, ବନ୍ଧାକୋବି ତରକାରୀ, ଗାଣ୍ଠିଆ ଖାଇଥିଲୁ। ଆଉ ପାମ୍ପଡ଼ ଫାମ୍ପଡ଼ ଆଉ ଛାଣି ପାରିଲିନି, ଡେରି ହେଇଗଲା। ସାରା ଆମ ଝିଅ, ବଡ଼ ଝିଅ, ସିଏ ବି ଖାଇଦେଲା ଭାତ ଡାଲି, ତାର ଭାତ, ଡାଲି, କାକୁଡ଼ି ଆଉ ଗାଣ୍ଠିଆ। ଆଉ ସାନ ଆଜି ବି ଯେଉଁ ଆମ କାମ ଭିତରେ, କାମ ଚକ୍କରରେ ଡୁଗୁ ଆଜି ପଡ଼ିଯାଇଛି। ଥରେ ପଡ଼ିଯାଇଛି, ଥରେ କ'ଣ ଗୁଡ଼ା ସବୁ ଖାଇ ଦେଇଥିଲା, ବାନ୍ତି କରିଦେବାରୁ ବାହାରିଗଲା। ଏମିତି ଏମିତି ଛୋଟ ଛୁଆ ମାନେ 11ଟା ପର୍ଯ୍ୟନ୍ତ ମୋତେ ଯେଉଁ ହଇରାଣ ହେବାକୁ ପଡ଼ୁଛି, କେଜାଣି କେବେ ଆପଣମାନଙ୍କ ଭଲ ପାଇବା ମିଳିଲେ ମୋତେ ସେତିକି ପରମିସନ୍ ମିଳିବ, ମୁଁ ମୋର ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖିପାରିବି। ଏବେ ଆକ୍ଚୁଆଲି ସତ କଥା କହୁଛି, ଏତେ କାମ ଭିତରେ ମୁଁ ଭିଡ଼ିଓ କଲେ ସମସ୍ତେ ଚିଡ଼ଚିଡ଼ି ହେଉଛନ୍ତି। କେହି ବୁଝୁନାହାନ୍ତି ଯେ ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ରେ ଏଇ ଛନ୍ଦି ହେଇକି ରଖେ, ଛନ୍ଦି ହେଉଥିବା, ହଇରାଣ ହେଉଥିବା ଜିନିଷ ତ ଲୋକମାନେ ଆମକୁ ଭଲ ପାଇବେ, ଦେଖିବେ। ସବୁ ମୁହୂର୍ତ୍ତରେ ବ୍ଲଗର୍ ମାନେ ଯେମିତି ଭିଡ଼ିଓ କରୁଛନ୍ତି, ମୁଁ ସେମିତି କରିପାରୁନି, କାହିଁକିନା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ସେତିକି ଦେଖାଉଛି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖାହେବ। Till then, bye bye. ଯଦି ଭଲ ଲାଗିବ, ମୋତେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଆଜି ଯଦି ମୁଁ ୟୁଟ୍ୟୁବ୍ କରୁଛି, ତାହେଲେ ତା ପଛରେ ବହୁତ ବଡ଼ ରିଜନ୍ ଅଛି। ଆଜି ନୁହେଁ, ମୁଁ ୱାନ୍ ଇୟର୍ ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ଏବେ ତ ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେଣି, କିନ୍ତୁ ସେମିତି କିଛି କାରଣ ଥିଲା ଯେଉଁଥିପାଇଁ ମୋତେ ବନ୍ଦ କରିବାକୁ ପଡ଼ିଲା। ସେ କାରଣ କ'ଣ, ଆପଣମାନେ ଯଦି ଜାଣିବାକୁ ଚାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ମୋ ମନର ଦୁଃଖ ସହିତ ଗୋଟେ ଦିନ ଗୋଟେ ବ୍ଲଗ୍ ନେଇକି ନିଶ୍ଚୟ ଆସିବି। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର, ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବି। ଆପଣମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ବନେଇବି। କିନ୍ତୁ ମୁଁ ଭାବିପାରୁନି ଯେ ଆପଣମାନଙ୍କୁ ମୁଁ ପସନ୍ଦ ଆସୁଛି କି ନାହିଁ, ମୁଁ ଭଲ ଲାଗୁଛି କି ନାହିଁ, ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରୁନି। ତ ବାଏ ବାଏ, ରହୁଛି। Love you all.